ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ 2023 ମଧ୍ୟରେ, ୟାନି ମାର୍ଚ୍ଚ ମାସରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଫଳାଫଳ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ପ୍ରଥମତଃ ଏ ମାସଟି ଆପଣଙ୍କ ପାଇଁ ଯଥେଷ୍ଟ ସଫଳଦାୟକ ଦେଖାଦେବ। ବହୁ ମୂଲ୍ୟ ବସ୍ତ୍ର, ଅଳଙ୍କାର, ଭୂଷଣ ଇତି କ୍ରୟ ହେବ। ଏତତ୍ ସହିତ ନିଜର ବାଣୀର ମହତ୍ଵତା ରହିବ। ଆପଣଙ୍କର ବୁଦ୍ଧି ଏବଂ ବିଦ୍ୟା ଯୋଗୁଁ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆପଣଙ୍କ ବାଣୀ ଯୋଗୁଁ, ଆପଣଙ୍କର ବୁଦ୍ଧି ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ବହୁତ ପୁରୁଣା କାର୍ଯ୍ୟ କିଛି ବାଧା ଥିଲା, ସେଥିରେ କିଛି ସୁଧାର ଆସିବ। ସ୍ୱାସ୍ଥ୍ୟରେ କମଜୋରି ଥିଲା, ସେଥିରେ ରିଲାକ୍ସ ଦେଖାଦେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୁରୁଣା ପ୍ରପର୍ଟି କିଛି କାର୍ଯ୍ୟ ବନ୍ଦ ହୋଇ ପଡ଼ିଥିଲା, କାର୍ଯ୍ୟ ହେଇପାରୁନଥିଲା, ସେଥିରେ ମଧ୍ୟ ଆଗକୁ ବଢ଼ାନ୍ତୁ, ସଂଘର୍ଷ କରନ୍ତୁ, ଟିକେ ସଫଳତା ଦେଖାଦେବ। ଆପଣ କହିବେ ଏକା ସାଙ୍ଗରେ ପଇସା ନାହିଁ, ମୁଁ କେତେବେଳେ ପ୍ରାରମ୍ଭ କରିବି, କେମିତି ଆରମ୍ଭ କରିବି? ଆରମ୍ଭ କରନ୍ତୁ, ସଫଳତା ଦେଖାଦେବ। କାରଣ ବର୍ତ୍ତମାନ ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତି, ରବି ଏବଂ ବୁଧଙ୍କର କୃପା ପଡ଼ିଛି। ବାସ୍ ପ୍ରାରମ୍ଭ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, କେବେ ବି କୌଣସି ସମୟରେ, ଚାହେ ଆପଣ ମହିଳା ଅଛନ୍ତି ବା ଆପଣ ପୁରୁଷ ଅଛନ୍ତି, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ନିଜ ମାତୃତୁଲ୍ୟ ଶାଶୁ ମା ଏମାନଙ୍କୁ ଯେତେ ଆଦର ଶ୍ରଦ୍ଧା କରନ୍ତୁ। ଶତ୍ରୁ ଦେଖାଦେବ, ମିଠା ଶତ୍ରୁ, କିନ୍ତୁ ଶତ୍ରୁ ଠାରୁ ବିଜୟ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ନେଇକି ଟିକେ ଅସନ୍ତୁଷ୍ଟତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଅର୍ଥ ଯଥାସ୍ଥାନରେ ଖର୍ଚ୍ଚ କରିବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଭବିଷ୍ୟତରେ ଅନେକ ପ୍ରକାର ବାଧା ଆସିବ, କାରଣ କରୁଥିବା କାର୍ଯ୍ୟରେ ବାଧା ଅଛି, ସାବଧାନ ରହିବେ। ଗାଡ଼ି ଘୋଡ଼ାକୁ ଯଥେଷ୍ଟ ସାବଧାନ ଚଳାଇବେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଭବିଷ୍ୟତରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଅନେକ ପ୍ରକାର ବାଧାରେ ପୀଡ଼ିତ ହେବେ। ଅନ୍ୟ ଜଣକୁ ଦୋଷ ଦେବା ବିଲକୁଲ ଠିକ ନୁହେଁ। ନିଜେ କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଭାଗ୍ୟରେ ଦୁର୍ଭାଗ୍ୟତା ଦେଖା ଦେଇପାରେ, ଭାଗ୍ୟରେ ବାଧା ଆସିପାରେ, ଭାଗ୍ୟରେ ଅନେକ ପ୍ରକାର କଷ୍ଟସାଧ୍ୟ ଦେଖା ଦେଇପାରେ। କାରଣ ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ, ନବମ ଭାବରେ ଅଛି। ଯେହେତୁ ମଙ୍ଗଳ ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବକୁ ଯିବେ, କିନ୍ତୁ ମଙ୍ଗଳ ବର୍ତ୍ତମାନ ଅପଯଦି ସପ୍ତମ ଭାବକୁ ନିଜ ସ୍ୱଗୃହକୁ ଦୃଷ୍ଟି ପକାଇଛନ୍ତି, ସେଠି ଶନିଙ୍କର ମଧ୍ୟ ଦୃଷ୍ଟି ବିଛାରାଶି ପଡ଼ିଛି। ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ତାଙ୍କର ବିଛାରାଶି ହେଉଛି ଭାଗ୍ୟସ୍ଥାନ। ଉକ୍ତ ସ୍ଥାନରେ ଶନି ମଙ୍ଗଳଙ୍କ ଯୋଗୁଁ କିଛି ନା କିଛି ପୀଡ଼ାଦାୟକ ଦେଖାଦେବ ଯେତେବେଳେ ଚନ୍ଦ୍ରଙ୍କର ଯୋଗ ହେବ। ସାବଧାନ ରହିବେ। ନିଜର କର୍ତ୍ତବ୍ୟ, ନିଜର କର୍ମ, ନିଜର ନିଷ୍ଠା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଲକୁଲ ଆପଣ ଚିନ୍ତା କରିବା ଉଚିତ ନୁହେଁ, ପରିଶ୍ରମ ଅନୁସାରେ ଫଳ ମିଳିବ। ବୁଦ୍ଧି ବିଦ୍ୟାରେ ସଫଳତା ମଧ୍ୟ ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ଦେଖାଦେବ, କିନ୍ତୁ ବିଶ୍ୱାସତାରେ ଧୋକା ଲାଗିପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଛୋଟିଆ ଭୁଲଟିଏ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖାଦେବ। ସାବଧାନ ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ଏଇ ମାର୍ଚ୍ଚ ମାସଟି କେମିତି ଭଲରେ କଟିବ, ତା ପ୍ରତିକାର କ'ଣ ଅଛି, ଉପାୟ କ'ଣ ଅଛି? ପ୍ରଥମତଃ ଉପାୟ ହେଲା ସଦମାର୍ଗୀ ହୁଅନ୍ତୁ, ସତବାକ୍ୟ ରଖନ୍ତୁ, ପ୍ରତ୍ୟେକ ସମୟରେ ସତ କହିବା ପାଇଁ ଚେଷ୍ଟା କରନ୍ତୁ।
କାରଣ ଦ୍ୱାଦଶ ଶନି, ଦ୍ୱାଦଶ ରବି, ଦ୍ୱାଦଶ ବୁଧ, ସେ କେବେ ଛାଡ଼ନ୍ତି ନାହିଁ। ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ପ୍ରାତଃ ସମୟରେ ଦୀପଟେ ଜାଳନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କାହାଠାରୁ ଅଭିଶପ୍ତ ନିଅନ୍ତୁ ନାହିଁ, କାରଣ ଅଭିଶପ୍ତର ସମୟ ଏଇଟା, ସାବଧାନ ରହିବେ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା, କିଛି ନା କିଛି ଆମକୁ ସଫଳତା ମିଳିବ। ଗ୍ରହ ତ ଚାଲିଛି, କହିବାର ତାତ୍ପର୍ଯ୍ୟ ବର୍ଷା ହେଉଛି, ବର୍ଷା ଦିନରେ ବର୍ଷା କେହି ବନ୍ଦ କରିପାରିବେ ନାହିଁ। ଗ୍ରହର ଚଳନ ଅନୁସାରେ ଗ୍ରହ ଚାଲିବେ। କିନ୍ତୁ ଆପଣ କେତେ ସୁନ୍ଦର ଛତା, ପଖିଆ, ରେନିକୋଟ କେତେ ସୁନ୍ଦର ନିଜକୁ ସେଫ୍ଟି କରିବା ପାଇଁ ପିନ୍ଧୁଛନ୍ତି, ସେଇଟା ହେଲା ବଡ଼ ଯଥାଯଥ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, ବି କେୟାରଫୁଲ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।